ହତ୍ୟା ମାମଲାରେ ଯାଜପୁର ବ୍ଲକ ଉପାଧ୍ୟକ୍ଷ ଗିରଫ। ଯାଜପୁର ବ୍ଲକ ଉପାଧ୍ୟକ୍ଷ କମଳ ମଲ୍ଲିକଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ସଦର ପୋଲିସ। ଯାଜପୁର ସଦର ଥାନା ଶିବା ଛକର ଏକ ଚାଉମିନ ଦୋକାନରେ ଗତ 9 ତାରିଖ ରାତିରେ ଘଟିଥିବା ଆକ୍ରମଣ ଘଟଣାରେ ଜଣେ ନାବାଳକର ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ ଘଟିବା ପରେ ପୋଲିସ ଆକ୍ସନକୁ ଆସିଛି। ବ୍ଲକ ଉପାଧ୍ୟକ୍ଷଙ୍କୁ ଗିରଫ କରାଯାଇ କୋର୍ଟ ଚାଲାଣ କରାଯାଇଛି। ମୋଟ 4 ଜଣଙ୍କ ନାଁରେ ମାମଲା ରୁଜୁ ହୋଇଛି। କେବଳ ବ୍ଲକ ଉପାଧ୍ୟକ୍ଷଙ୍କୁ ଗିରଫ କରାଯାଇଥିବା ବେଳେ ଅନ୍ୟ 3 ଜଣ ଏବେ ବି ଫେରାର ଅଛନ୍ତି। ଫେରାର ଅଭିଯୁକ୍ତଙ୍କୁ ଗିରଫ କରିବାକୁ ବିଭିନ୍ନ ସ୍ଥାନରେ ରେଡ୍ କରୁଛି ପୋଲିସ। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଯାଜପୁର ସହଯୋଗୀ ସୁରେନ୍ଦ୍ର ସାମଲ ଆମ ସହିତ ସିଧାସଳଖ ରହୁଛନ୍ତି। ସୁରେନ୍ଦ୍ର, ହତ୍ୟାକାଣ୍ଡ ପଛର କାରଣ କ'ଣ ବା ଚାଉମିନ ଦୋକାନରେ ଯେଉଁଭଳି ଭାବରେ ନାବାଳକକୁ ହତ୍ୟା କରାଯାଇଥିଲା ତା ପଛର ପ୍ରକୃତ କାରଣ କ'ଣ? ବ୍ଲକ ଉପାଧ୍ୟକ୍ଷ ତ ଗିରଫ ହୋଇସାରିଲେଣି, ଆଉ 3 ଜଣ ଏବେ ବି ଫେରାର। ଆଉଥରେ ସୂଚନା ରଖିବେ ଏ ବାବଦରେ।
ଦେଖନ୍ତୁ ମଧୁ, ନିଶ୍ଚିତ ଭାବରେ ଏକ ଗୋଟେ ଅଭାବନୀୟ ଘଟଣା ଏବଂ ଯେଉଁ ଚାଉମିନ ଖାଇବାକୁ ନେଇକି ଆଜି ଗୋଟେ ତୁମୁଳ କାଣ୍ଡ ଘଟିଥିଲା ଏବଂ ଯେଉଁଥିରେ କି ନାବାଳକ ଜଣଙ୍କର ମଧ୍ୟ ମୃତ୍ୟୁ ଘଟିଥିଲା ଏବଂ ତାଙ୍କୁ ମାନେ ଆକ୍ରମଣ କରାଯାଇଥିଲା ସଂଘବଦ୍ଧ ଭାବରେ। ଯାହା ସୂଚନା ଅଛି ଆମ ପାଖରେ, ଯେଉଁ ସଦର ଥାନା ଅନ୍ତର୍ଗତ ଶିବା ଛକ ରହିଛି, ଶିବା ଛକରେ ସେଠି ଚାଉମିନ ଦୋକାନକୁ ଯେତେବେଳେ ଶୁକଦେବ ଯେ ଶାନ୍ତନୁଙ୍କର, ଯେ ମୃତ ଶାନ୍ତନୁଙ୍କର ବାପା ଯାଇଥିଲେ, ଶୁକଦେବ ଦାସ ଯେ ଯାଇଥିଲେ, ସେତେବେଳେ ସେ ଚାଉମିନ ମାଗିଥିଲେ, ତାଙ୍କୁ ଦୋକାନୀ ଜଣକ ଅପେକ୍ଷା କରିବାକୁ କହିଥିଲେ ଏବଂ ତାକୁ ନେଇକି ମଧ୍ୟ ତାପରେ ଯୁକ୍ତିତର୍କ ଆରମ୍ଭ ହୋଇଥିଲା ତାଙ୍କ ମଧ୍ୟରେ ଏବଂ ସେଠାରେ ମଧ୍ୟ ତାଙ୍କ ବାପାଙ୍କୁ ମଧ୍ୟ ପ୍ରଥମେ ଆକ୍ରମଣ କରାଯାଇଥିଲା। ଏବଂ ଏହି ଘଟଣା ଯେତେବେଳେ ଶାନ୍ତନୁ ଯେତେବେଳେ ଖବର ପାଇଥିଲେ, ସେତେବେଳେ ସେ ଘଟଣାସ୍ଥଳକୁ ଯାଇଥିଲେ ଏବଂ ପଚାରିଥିଲେ ଯେ ମୋ ବାପାଙ୍କୁ କାହିଁକି ଆକ୍ରମଣ କରାଯାଇଛି। ଏବଂ ପରବର୍ତ୍ତୀ ସମୟରେ ଯେଉଁ ଚାରିଜଣ, ଯିଏକି ବ୍ଲକର ଉପାଧ୍ୟକ୍ଷ ଯିଏ ରହିଛନ୍ତି କମଳ କୁମାର ନାୟକ ଏବଂ ତାଙ୍କର ଯେଉଁ ଭାଇ ଯେଉଁ ଚାଉମିନ ଦୋକାନ ଏବଂ ତାଙ୍କ ସହିତ ଆଉ ଦୁଇ ଜଣ, ଚାରିଜଣ ମିଶିକି ତାଙ୍କୁ ଆକ୍ରମଣ କରିଥିଲେ ଏବଂ ହେଉଛି ବାଡ଼ା ମଧ୍ୟ ତାଙ୍କୁ ଉପରେ ମୁଣ୍ଡକୁ ଆଘାତ କରିଥିଲେ, ଯେଉଁଥିରେ କି ଶାନ୍ତନୁ ଦାସ ଯିଏକି ନାବାଳକ ଯିଏ ଥିଲେ, ସିଏ ମଧ୍ୟ ଗୁରୁତର ଆହତ ହୋଇଥିଲେ। ପ୍ରଥମେ ତାଙ୍କୁ ଯାଜପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଥିଲା। ତା ପରବର୍ତ୍ତୀ ସମୟରେ ତାଙ୍କୁ କଟକ ନେଇଥିଲା। ସେଠାରୁ ତାଙ୍କୁ ପ୍ରାଇଭେଟ ଏକ ନର୍ସିଂ ହୋମରେ ମଧ୍ୟ ରଖାଯାଇଥିଲା ଚିକିତ୍ସା ପାଇଁ। କିନ୍ତୁ ସେଠାରେ ତାଙ୍କର ମୃତ୍ୟୁ, ଯେତେବେଳେ ଚିକିତ୍ସା ଅବସ୍ଥା ତାଙ୍କ ମୃତ୍ୟୁବରଣ ହୋଇଥିଲା, ତାକୁ ନେଇକି ବର୍ତ୍ତମାନ ମଧ୍ୟ ପୋଲିସ ଏ ଘଟଣା ସମ୍ପର୍କରେ ମଧ୍ୟ ପରିବାର ପକ୍ଷରୁ ଥାନାରେ ମଧ୍ୟ ଅଭିଯୋଗ କରାଯାଇଥିଲା, ଯାହାକୁ ନେଇକି ସଦର ଥାନା ପୋଲିସ ମଧ୍ୟ ତଦନ୍ତ ଆରମ୍ଭ କରିଥିଲା। ଏବଂ ଏହି ଘଟଣାରେ ଗତକାଲି ଯଦି କଥା କହିବା, ତାହେଲେ ବ୍ଲକ ଯିଏ ରହିଛି, ଯାଜପୁର ବ୍ଲକର ଉପାଧ୍ୟକ୍ଷ ଯିଏ ରହିଛନ୍ତି କମଳ କୁମାର ନାୟକଙ୍କୁ, ମଲ୍ଲିକଙ୍କୁ ହେଉଛି ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ତେବେ ଆ ସହିତ ଯେଉଁ ତିନି ଜଣ ରହିଛନ୍ତି, ତାଙ୍କୁ ମଧ୍ୟ ବର୍ତ୍ତମାନ କେଉଁଠି ଅଛନ୍ତି, ସେ କେଉଁଠାରେ ଅଛନ୍ତି, ତାଙ୍କୁ ମଧ୍ୟ ରେଡ୍ ଚାଲିଛି। ପ୍ରତ୍ୟେକଟି ଘର ତାଙ୍କର ବୁଝାଯାଉଛି ସେ କିଭଳି ଅବସ୍ଥାରେ ତାଙ୍କୁ ଆକ୍ରମଣ କରାଯାଇଥିଲା। କେବଳ ସାମାନ୍ୟ ଚାଉମିନ ଖାଇବାକୁ ନେଇକି ଏତେ ବଡ଼ କାଣ୍ଡଟେ ଘଟିବା ଏବଂ ତାପରେ ଯୁକ୍ତିତର୍କ ହେବା ଏବଂ ଗୋଟେ ନାବାଳକ ଜଣକୁ ମରଣାନ୍ତକ ଆକ୍ରମଣ କରି ତାକୁ ମାରିଦେବା ନିହାତି ଭାବରେ ଗୋଟେ ନିନ୍ଦନୀୟ ଘଟଣା।
ନିହାତି ଭାବରେ ଆପଣ ଖବର ଉପରେ ନଜର ରଖନ୍ତୁ। ବହୁତ ବହୁତ ଧନ୍ୟବାଦ। ସୁରେନ୍ଦ୍ର ସାମଲ ଆମ ସହିତ ସହଯୋଗୀ ରହିଥିଲେ, ଯେ ପ୍ରସଙ୍ଗରେ ଅଧିକ ସୂଚନା ରଖୁଥିଲେ।